ରୀତିକା ମହାପାତ୍ର, ତମେ ପୁରା ଏଡ଼ିଟିରେ ଏତେ ସୁନ୍ଦର ଦେଖାଯାଉଛ, ଲାଗୁଛି ତମେ ଭଲ ଡ୍ୟାନ୍ସ କରୁଥିବ। ତାହେଲେ ଦେଖିବା କେମିତି କରୁଛ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ।
ରିତିକା, ମୁଁ ତମକୁ କୋଉଠି ଦେଖିଛି?
Yes sir.
କୋଉଠି ଦେଖି?
ସାର୍, ମନେ ପଡ଼ୁନି।
ତମେ ବା ଗୀତ ଏତେ ଭଲ ଗାଉଥିଲ, କୋଉ ଶୋରେ ଭଲ ଗୀତ ଗାଉଥିଲ?
ଓଡ଼ିଶାର ନୂଆ ସ୍ୱର।
ୟେସ୍, ଆଉ ଏତେ ଭଲ ଗୀତ ଗାଉଥିଲ, ତମେ ଏତେ ଭଲ ନାଚୁଛ ବି। ତମେ ଗୀତ ସତରେ ବଢ଼ିଆ।
ଶୁଣିବା ଗୋଟେ ଗୀତ, ଗୋଟେ ଗୀତ ଶୁଣିବା, ଗୀତ ଗାଇବ?
ୟେସ୍, ଡେଫିନେଟଲି ଗୋଟେ ଗୀତ ଗାଅ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାରି ନୁହେଁ, ଆସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ଓହୋ, ସୋ ସ୍ୱିଟ୍।
ଜମାରୁ ଅବୁଝା ନୁହେଁ ତମେ, କିନ୍ତୁ ଆଜି ବଢିଆ ବଢିଆ ନାଚିଲ, ବହୁତ ବଢିଆ ନାଚିଲ।
ଟୁ In one है, ସଙ୍ଗ ବି ଡାନ୍ସ ବି, ଏତେ ବଢିଆ।
Thank you sir. ମ୍ୟାମ୍, ମୁଁ ଡ୍ରଇଂ, ଆକ୍ଟିଂ, ତାଇକଣ୍ଡୋ ସବୁ କିଛି କରେ।
ବାପ ରେ,
ବାବା, ମଲ୍ଟି ଟ୍ୟାଲେଣ୍ଟେଡ। ହଁ,
କାହାଠୁ ଶିଖୁଛ, କାହାଠୁ?
ମୁଁ ଡ୍ୟାନ୍ସ ଶିଖିଛି, ମିନ୍ସ ଓଡ଼ିଶୀ ଡ୍ୟାନ୍ସ ତ ମୁଁ ଭାରତୀ ନାୟକ ମ୍ୟାମ୍ ଠାରୁ ଶିଖୁଛି, ଆଣ୍ଡ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ମୁଁ ଅଜୟ ମନ୍ତ୍ରୀ ସାର୍ ଠାରୁ ଶିଖୁଛି। ଆଉ ସବୁ ସାର୍ଙ୍କ ନାଁ ମୁଁ ଜାଣେନି।
ବାବାରେ, ଏତେ କିଛି ଶିଖୁଛ।
ତା ତମ ପାଇଁ କରିବା କ'ଣ କୁହ? ତମେ ଆଗକୁ ଯିବ ନା ଏଠୁ ଘରକୁ ଯିବ ନା କ'ଣ କରାଯିବ?
ଆଗକୁ ଯିବି, ଆହୁରି ବଢ଼ିଆ ପ୍ରାକ୍ଟିସ୍ କରିକି ଆସିବି, ଜଜମାନଙ୍କୁ ଆହୁରି ଖୁସି କରିବି।
ତ ଗୋଟେ ଷ୍ଟେପ୍ ଆଗକୁ ଆସିଲ। ଆମିଲି ମ୍ୟାମ୍ ପାଇଁ ଗୋଟେ ଷ୍ଟେପ୍ ଆସ, ଶ୍ରୀତମ ସାର୍ଙ୍କ ପାଇଁ ଗୋଟେ ଷ୍ଟେପ୍ ଆସ, ଆଉ ଗୋଟେ ଷ୍ଟେପ୍ ଆସ, ଆଉ ଗୋଟେ, ଆଉ ଗୋଟେ ଆସ, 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 ଆସ। କ'ଣ କରିବା କୁହ?
ତମେ କୁହ କଣ କରିବା?
ଆପଣ କହିବେ,
ତମକୁ କଣ ଲାଗୁଛି?
ଆମେ ତ କହିବୁ, ତମେ ଟିକେ କିଛି କୁହ ନାଇଁ କି?
ତମକୁ କଣ ଲାଗୁଛି?
ମୁଁ ଆଉ କ'ଣ କହିବି?
ଆଉ କହୁନ,
କଣ କହିବ? କଣ ଲାଗୁଛି, ଆଗକୁ ଯିବ ନା ଯିବନି? କଣ ଲାଗୁଛି ତମକୁ?
ମତେ କୁହ, ତମକୁ ସଜ କରିଛି କିଏ?
ମୋତେ ମାମା ସଜ କରିଛନ୍ତି।
ହଁ,
ତମେ ନିଜେ ସଜ ହୁଅନି?
ହଁ, ମୁଁ ବେଳେବେଳେ ଇଚ୍ଛା ହୁଏ ମୁଁ ପୁରା ପରଫେକ୍ଟ ସଜେଇକି।
ପରଫେକ୍ଟ।
ପରଫେକ୍ଟ, ଏଇଟା ପରଫେକ୍ଟ ମୁଦ୍ରା କି? ହଁ, ଏଇ ମୁଦ୍ରା ନା ଯଦି କହିଦେଲ, ଆମେ ସମସ୍ତେ ଏଇ ଟିକେଟଟା ଦେଇଦେବୁ। କୁହ ଜଲ୍ଦି, ଏ
ଜଲ୍ଦି ଜଲ୍ଦି ଭାବିଦିଅ, ଭାବିଦିଅ ଜଲ୍ଦି।
କୁହ।
ପରଫେକ୍ଟ ମୁଦ୍ରାକୁ ଓଡ଼ିଶାରେ କ'ଣ କୁହନ୍ତି?
ମୟୂର।
ଏଇଟା ମୟୂର। ବଦମାସ କୋଉଠି ଗଲା?
ମଲା, ପରଫେକ୍ଟଟା କାହିଁ କହିଲି ଭାବୁଥିବ ନା?
ଆଚ୍ଛା, ଏଇଟା ତ ହେଲାନି, ଏଥିରେ ତମେ ତ ଫେଲ୍, ଏଥିରେ ତମେ ଆଗକୁ ଯାଇପାରିବ ନାହିଁ। ଆମେ ଆଉ ଗୋଟେ ଗୀତ ଦେବୁ ତମକୁ, ସେଇ ଗୀତରେ ନାଚିଦେଲ ତାହେଲେ ଆମେ ତମକୁ ଟିକେଟ୍ ଦେବୁ। ରେଡ଼ି? ପକ୍କା? ହଁ, ତମେ ସେଠିକୁ ଯାଅ ଆଉ ମାଇକ୍ଟା ଏଠି ଦିଅ, ତମେ ସେ ଗୀତ ଶୁଣ ଆଉ ନାଚ।
ପୁରା ରେଡ଼ି।
ଚାଲ।
କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
Congratulations Ritika.
Thank you.
ଆଉ ଡର ଲାଗୁନଥିବ ନା?
ନା।
ଆଚ୍ଛା, ମତେ କୁହ, ଏବେ ସବୁଠୁ ଅଧିକ ଖୁସି କିଏ ହେବେ?
ମୋ ମାଉସୀ ଆଉ ମୋ ମା।
ତମ ସହିତ କିଏ ନାଚିବେ ଘରକୁ ଗଲେ?
ସମସ୍ତେ ଯେତିକି ଜଣ ଘରେ ଅଛନ୍ତି।
ଇସି, ସମସ୍ତେ ଡାନ୍ସ କରିବେ। ତମକୁ ଡାନ୍ସ ଶିଖେଇଥିଲା କିଏ?
ମୋ ମାଉସୀ ଶିଖେଇଥିଲେ। ମୁଁ ଚାହୁଁଛି ସେ ଷ୍ଟେଜ୍ ଉପରକୁ ଆସନ୍ତୁ।
ତାହେଲେ ଡାକ ମାଉସୀଙ୍କୁ।
ମାମା, ମାଉସୀ, ଜଲ୍ଦି ଆସ।
ନମସ୍କାର ମାମା ମାଉସୀ, ଆପଣଙ୍କୁ ସ୍ୱାଗତ। ସିଏ ମୋ ସାଙ୍ଗ, ସେଥିଲାଗି ଆପଣ ବି ମୋ ମାଉସୀ ହେଇଗଲେ ଆଜିଠୁ।
ଧନ୍ୟବାଦ।
ଆଚ୍ଛା, ମତେ କୁହନ୍ତୁ, ସିଏ କଥା ମାନିକି ଡାନ୍ସ କରେ ନା ହଇରାଣ କରେ ଡାନ୍ସ କଲାବେଳେ?
ନାଇଁ, ସେ ବହୁତ କଥା ମାନେ।
ସେ ବହୁତ କଥା ମାନେ, ମାନେ ଡିସିପ୍ଲିନ ପୁରା, ବିଲକୁଲ ଦୁଷ୍ଟ ନୁହଁ।
ଆଜ୍ଞା। ନାଇଁ।
ତାହେଲେ ଆପଣଙ୍କ ହାତରେ ଗୋଟେ କାମ ରହିଲା, ଏଠି ତ ସେ ସିଲେକ୍ଟ ହେଇଗଲା, ମେଗା ଅଡିସନରେ ସେ କେମିତି ବେଷ୍ଟ ପରଫର୍ମାନ୍ସ ଦେବ ସେ ଦାୟିତ୍ୱ ଆପଣ ନେଉଛନ୍ତି?
ଆଜ୍ଞା।
ପକ୍କା?
ଆଜ୍ଞା।
ଆପଣ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
Thank you.
Rekha Behera ready? Cue music.
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ।
ରେଖା, ତମେ କେମିତି ନାଚିଲ ତମେ ନିଜେ କୁହ।
ଆଜ୍ଞା ସାର୍। ମୋତେ ଲାଗୁଛି କି ମୁଁ ଦେଇଛି।
ଆଚ୍ଛା ହଉ, ଦେଖିବା ଆମର ଅନ୍ୟ ଜଜେସ୍ ମାନେ କ'ଣ କହୁଛନ୍ତି।
ଆଜ୍ଞା।
ଓକେ।
ବଢ଼ିଆ ହାଇଟ୍ ତମେ ପାଇଛ ଆଉ ଏତେ କ୍ୟୁଟ୍ ଦେଖାଯାଉଛ, କିନ୍ତୁ ୟା ଭିତରେ ଗୋଟେ ଜାଗାରେ ତମେ ଭୁଲିଗଲ, ତାପରେ ପୁଣି ସେଟାକୁ ଆଡ଼ଜଷ୍ଟ କରି ମିଶେଇଦେଲ।
Thank you.
ଯେଉଁ ମିଶେଇବାଟା ମୋତେ ବେଶୀ ଭଲ ଲାଗିଲା ଯେ ଭୁଲିଗଲା ପରେ ଆଉ ଥରେ ହେଉଛି କରିବାଟା ସମସ୍ତଙ୍କ ପକ୍ଷରେ ହେଇନଥାଏ। ମେନ୍ କଥା ତମେ ଯେମିତି ଫିଲ୍ଟା ଦେବଦାସୀ ମଞ୍ଚ, ସେଇଥିପାଇଁ ଫିଲ୍ଟା ବେଶୀ ଟିକେ ଦରକାର ଥିଲା। ହଁ, Okay, all the best.
ଆଜ୍ଞା। Thank you.
ମୁଁ ତ କହିବି ବହୁତ ସୁନ୍ଦର ଦେଖାଯାଉଛ, ଆକ୍ଚୁଆଲି ବହୁତ ସୁନ୍ଦର ହାଇଟ୍ ଅଛି, ବହୁତ ସୁନ୍ଦର କରିଲ ବି, ବଟ୍ ଆମେ ଚାହୁଁଥିଲୁ ଆଉ ଟିକେ ବେଟର୍ ରେଖାଠୁ, ତ ସେଥିପାଇଁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିଛୁ। ଠିକ୍ ଅଛି?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।